ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବିଜେପି ଚେୟାରମ୍ୟାନ ନାଁରେ ଅନାସ୍ଥା ଆଣିଲେ 10 ଜଣ ବିଜେଡି କାଉନସିଲର। ଚେୟାରମ୍ୟାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏହି ପ୍ରସ୍ତାବ ଦିଆଯାଉଥିବା ସୂଚନା। କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଲେ ସମସ୍ତ କାଉନସିଲର।
ଦଉଛୁ, ଏବେ ଯାଏଁ ଯେତିକି ରେଜୁଲେସନ ଦିଆହଉଛି, ସେ କାମ ଗୋଟେ ବି ନେଇ ହେଇପାରୁଛେ ଭଲକିନା। ତ ଲାଭ କାଣା? ଚେୟାରମ୍ୟାନ ଅଛନ୍ ଆମର, ଯଦି ରେଜୁଲେସନ କଲା ଜିନିଷ ଯଦି ନେଇ ହେଇପାରୁଛେ, ଡେଭଲପମେଣ୍ଟ କାମ ନେଇ ହେଇପାରୁଛେ, ତ ତାର ବାଦେ ଆମେ ସେମାନକେ ମାନେ ସହଯୋଗ ମାଗବାଟା ଆମର ଏକ ମୂର୍ଖାମି। ସେଥି ଲାଗି ସମସ୍ତେ ବାହାରେ ଯଦି ପବ୍ଲିକ ମାନେ ଆକ୍ରୋଶ ଦେଖଉଛନ୍, ସେମାନେ ଆମ ସମସ୍ତଙ୍କୁ ଦେଖଉଛନ୍। ତେଣୁକରି ଆମେ ମାନେ ସମସ୍ତେ ଏକଜୁଟ ହେଇକିନା ଗୋଟେ ନିଷ୍ପତ୍ତି ନେନୁ ଆଉ ଅନାସ୍ଥା ପ୍ରସ୍ତାବ madam.
ଜୁନାଗଡ଼ NAC vice chairman Himadri Nayak. ଆମେ ଆଜି କଲେକ୍ଟର ମ୍ୟାଡ଼ାମ ପାଖକେ ଆସିଛୁ ଚେୟାରମ୍ୟାନ କେ ଅନାସ୍ଥା ପ୍ରସ୍ତାବ କରବା ଲାଗି। ଯେକୌଣସି କାମ ଆମର ଜୁନାଗଡ଼ ହଉଛେ, ତାଙ୍କର ହିସାବରେ ହଉଛେ, ଆମର କାଉନସିଲ ହିସାବରେ ନେଇ ହେବାର। ଯାହା ବି ସାମାନ ପତ୍ର ଆସୁଛେ, ଆମର ଗାଡ଼ି ହଉ କି ଯେକୌଣସି ସାମାନ ହଉ, ତାଙ୍କର ହିସାବରେ ଅଣାଯାଉଛି। ସେଥିରେ କାଉନସିଲର ମାନଙ୍କର ବିନା ନଲେଜରେ ଅଣାଯାଉଛି। ଯେକୌଣସି ଜିନିଷ କାଉନସିଲର ଜାଣିବାର କଥା, କାଉନସିଲର ମାନଙ୍କର ନଲେଜରେ ରହିବାର କଥା, କାଉନସିଲର ନଲେଜରେ କିଛି ନେଇ ରହିବାର କିଛି ବି, ତାଙ୍କର ହିସାବରେ ହିଁ କାମ ହଉଛି। ସେଥିର୍ ଲାଗି ଆମେ ତାଙ୍କେ ଅନାସ୍ଥା କରବାର ଲାଗି ଆସିଛୁ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।